ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ଧାରା ଶ୍ରାବଣ ମାସରେ ବର୍ଷା ନାହିଁ, ମୁଣ୍ଡଫଟା ଖରା ଏବଂ ପ୍ରବଳ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ ବିଭାଗର କହିବା କଥା, ଏଭଳି ପାଗ ଆହୁରି 4ରୁ 5 ଦିନ ରହିବ। ସେପଟେ ବର୍ଷା ନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଲାଣି। ଏମିତିକି ବିନା ପାଣିରେ ଚାଷ ଜମି ଫାଟି ଆଁ କରିବା ପାଇଁ ବସିଲାଣି। ଆଗକୁ ବଡ଼ ବର୍ଷା ନହେଲେ ଧାନ ଚାଷ ନଷ୍ଟ ହୋଇଯିବାର ଆଶଙ୍କା ଦେଖାଦେଇଛି।
ଶ୍ରାବଣରେ ବୈଶାଖର ଖରା, ଆକାଶରୁ ନିଆଁ ବର୍ଷା, ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ବର୍ଷା ନଥିବାରୁ ମରୁଡ଼ି ଆଶଙ୍କା। ପ୍ରବଳ ଖରା ସାଙ୍ଗକୁ ନିଅଟିଆ ବର୍ଷା। ଜୁଲାଇ ଆରମ୍ଭରେ ଯାହା ବର୍ଷା ହୋଇଥିଲା, ସେଥିରେ ଧାନ ରୁଆ ବେଉଷଣ କରି ଚାଷ ଆରମ୍ଭ କରିଥିଲା ଚାଷୀ। ଏବେ ବିଲରୁ ପାଣି ଶୁଖିଗଲାଣି, ତେଣୁ ଏବେ ମରୁଡ଼ିର ଆଶଙ୍କା ଉପୁଜିଲାଣି। ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ଚାଷର ଅବସ୍ଥା। ଧାରା ଶ୍ରାବଣରେ ଜମି ଶୁଖିଲା, ତଳିଗଛ ପୋଡ଼ିବାକୁ ବସିଲାଣି। ବିଶେଷ କରି ଆସିକା, ସୋରଡ଼ା, ବେଲଗୁଣ୍ଠା, ଧରାକୋଟ ଓ କବିସୂର୍ଯ୍ୟନଗର ଅଞ୍ଚଳରେ ଚଳିତ ବର୍ଷ ଫସଲ ଏବେ ଏକ ପ୍ରକାର ଉଜୁଡ଼ି ଯିବାକୁ ବସିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବି ସମାନ ଅବସ୍ଥା। ଜମିରେ ପାଣି ନାହିଁ। ଚାଷ କେନାଲ ସୁବିଧା ଥିଲେ ବି ସେଥିରେ ବି ପାଣି ନାହିଁ। ଆଗକୁ ଯଦି ବର୍ଷା ନ ହୁଏ, ତାହେଲେ ଉଜୁଡ଼ିଯିବ ଚାଷ। ଦେବଗଡ଼ ଜିଲ୍ଲାରେ ଆବଶ୍ୟକଠାରୁ କମ୍ ବର୍ଷା ହୋଇଛି, ଫଳରେ ଚାଷ କାମ ବ୍ୟାହତ ହୋଇଛି। ସେପଟେ ପ୍ରବଳ ଖରା ଯୋଗୁଁ ଲୋକେ ଘରୁ ଛତା ଧରି ବାହାରୁଛନ୍ତି।
ତଳିର ଅବସ୍ଥା ଦେଖୁଛ, ଆଉ 2 ଦିନ ଖରା ହେଲେ ତଳି ହେଲେ ମଧ୍ୟ କୋଉଠି ଲାଗିବନି, କୋଉଠି ରୋଇଲେ ମଧ୍ୟ ସେ ଜମି ଭୁଷୁଡ଼ି ଯିବ। ଏବେ ସବୁ ପୋଡ଼ିଗଲାଣି, ତାର ପିଣ୍ଡୁଟା ପଳେଇଲେ ଗଲା, ସିଏ ତାତି ବାଜିଗଲେ।
ବର୍ଷା ତ ହଉନି ହଉନି, ଯେଉଁ ଟିକେ ନାକୁ ହେଲା ସେ ତାପରେ ଓଦା ଫୋଦା ଦେଇଥିଲୁ ଯେ ବିଲ ତ ଗୋରୁ ଗାଈ ଚରୁଛନ୍ତି ସବୁ। ଆଉ ଯେଉଁ କେନାଲ ଯେତିକି ପାଣି ଆସୁଛି, ସେ ପାଣି ଆମ ବ୍ରାଞ୍ଚକୁ ଉଠୁନି, ଯେଉଁ କାଡ଼ା ନାଳ ଫାଡ଼ା ନାଳ ଉଠୁନି। ଆମେ ଚାଷ କରିବୁ କେମିତି? ଏ ବର୍ଷ ଚାଷ ହେଲା ଭଳିଆ କାହିଁ ଅବସ୍ଥା ଜଣାପଡ଼ୁନି।
ପାଣିର ଅଭାବରେ ଚାଷୀମାନେ ହନ୍ତସନ୍ତ ହେଲେଣି। ଟୋଟାଲ ଜମି କୌଣସି ପ୍ରକାରର ଯେଉଁ ଆମର ପଶି ଜମି ଗୁଡ଼ାକ, ଯେଉଁଠି ଆମର ସ୍ୱର୍ଣ୍ଣ ଧାନ ଏମିତି ଯେଉଁ ପ୍ରକାରର ଯେଉଁ ଛୋଟ 120 ଦିନିଆ ଯେଉଁ ଚାଷର ଯେଉଁ ଧାନ ଗୁଡ଼ାକ, ସେଗୁଡ଼ାକ ଚାଷୀମାନେ ରୋଇବା ପାଇଁ ଅକ୍ଷମ ହେଇଗଲେଣି।
ଚଳିତ ମାସ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେବା ସତ୍ତ୍ୱେ ନିଅଟିଆ ବର୍ଷା ଯୋଗୁଁ ଭରଣ ହୋଇପାରିନି ସ୍ଥିତି। 4ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 2ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଏବଂ 24ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଆସନ୍ତା 4 ତାରିଖରୁ ଦକ୍ଷିଣ ଓଡ଼ିଶା ଏବଂ ଏହାର ଆଖପାଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ 6 ତାରିଖ ବେଳକୁ ଏକ ଲଘୁଚାପରେ ପରିଣତ ହୋଇପାରେ। ପ୍ରଭାବରେ 4 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେପଟେ ବିଶେଷଜ୍ଞଙ୍କ କହିବା କଥା, ଯଦିଓ ଅଗଷ୍ଟ ପ୍ରଥମ ସପ୍ତାହରେ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ପ୍ରାୟ 3ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ହେଲେ ଏହାର ପ୍ରଭାବରେ ସେଭଳି କିଛି ଭଲ ବର୍ଷା ହେବ ନାହିଁ। ଓଡ଼ିଶାରେ ମୋଟାମୋଟି ଭାବେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ ପ୍ରଭାବିତ ହେବ।
2 ତାରିଖରେ ଉଭୟ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଛି। ଡେ 4ରେ କୌଣସି ୱାର୍ଣ୍ଣିଂ ନାହିଁ। ଡେ 5ରେ ଦକ୍ଷିଣ ଓଡ଼ିଶାରେ ପାଖାପାଖି ଆମର 7 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଜୁନ୍ ମାସର ଯେଉଁ ନିଅଣ୍ଟିଆ 40% ବର୍ଷା ଜୁଲାଇ ମାସ ଭରଣା କରିପାରିବ ନାହିଁ ଏବଂ ଗତ 26 ତାରିଖରୁ ଯେଉଁ ବର୍ଷା କମିଯାଇଛି, ସେ ମୌସୁମୀ ନା ମୌସୁମୀ ଟ୍ରଫ୍ ରହିଛି ନା ଲଘୁଚାପ ସୃଷ୍ଟି ହେଉଛି, ତାହା ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଆମେ କହିବା ଉତ୍ତର ଓଡ଼ିଶା ଏବଂ 6 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ରହିବ।
ଆଗରୁ ଶ୍ରାବଣରେ ଏଭଳି ଖରା ଓ ଗରମ ଅନୁଭୂତ ହେଉନଥିଲା। ଏବେ ବର୍ଷାକୁ ଚାତକ ପରି ଚାହିଁଛନ୍ତି ସମସ୍ତେ। ଗଞ୍ଜାମରୁ ଅଜିତ ଦାସ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ ଓ ଭୁବନେଶ୍ୱରରୁ ମନୋଜ ଜେନା ଏବଂ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ ଉତ୍ତେଜନା। ମାର୍କେଟ ବିଲ୍ଡିଂ ବନ୍ଦ କଲେ ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ। ମାର୍କେଟ ବିଲ୍ଡିଂର ସ୍ଥାୟୀ ଏବଂ ଅସ୍ଥାୟୀ ଦୋକାନୀ ମୁହାଁମୁହିଁ ହୋଇଥିଲେ। ଉଠା ଦୋକାନୀଙ୍କୁ ଗତ ରବିବାର ଦିନ ହଟାଇଥିଲା ବିଏମ୍ସି। ଆଜି ପୁଣି ଉଠା ଦୋକାନୀ ବେପାର କରୁଥିବା ଦେଖି ବିରୋଧ କରିଥିଲେ ବ୍ୟବସାୟୀ ସଂଘ। ଏହାକୁ ବିରୋଧ କରି ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହାକୁ ପ୍ରତିବାଦ କରି ମାର୍କେଟ ବିଲ୍ଡିଂରେ ସବୁ ଦୋକାନକୁ ବନ୍ଦ କରିଛନ୍ତି ବ୍ୟବସାୟୀ ସଂଘ। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ।
ବାରମ୍ବାର ନିଷ୍କର୍ଷ ବାହାରୁଛି, ବାରମ୍ବାର ଉଠା ହେଉଛି, ପରଦିନ ପୁଣି ବସୁଛନ୍ତି। ଆମେ ଚାହୁଁଛୁ permanent solution, daily monitoring. BMC capital ପିଏସ୍କୁ force ମାଗିବ, ନହେଲେ ଦରକାର ହେଲେ ମାର୍କେଟ ବିଲ୍ଡିଂରେ ଗୋଟେ ଆମର ସ୍ଥାୟୀ ପୋଲିସ ବ୍ୟବସ୍ଥା କରାଯାଉ, ସେମାନେ ଡେଲି ମନିଟରିଂ କରିବେ।
ନହେଲେ ଆଜ୍ଞା କେତେ ଦିନ ଆମେ 2 ବର୍ଷ କାଳ ଦୋକାନ ବନ୍ଦ କରି କାହା ପଛରେ ଗୋଡ଼େଇବୁ?
ବହୁତ ଦୂରରୁ ସବୁ ଆସିଥିଲୁ, ଫ୍ୟାମିଲି ନେଇକି ସବୁ ଆସିଥିଲୁ, କିନ୍ତୁ ଏଠି ଯେଉଁ ଭଳିଆ ଦେଖିଲୁ, ଯେଉଁ ସିଚୁଏସନ୍, ଯାହାକି ସେ କଥା କହିବେ ମାନେ ଏଠି କହିବାର ଇଏ ନାହିଁ, ଯାହାକି କବାଡ଼ି ଖେଳ ଭଳିଆ ମାନେ ସେ ଖେଳ ହେଉଥିଲା, ବୁଝିଲେ କି? ଏମିତି ହେଉଛି କଥା। ଇଏ ବହୁତ ଅସୁରକ୍ଷିତ ଅବସ୍ଥାରେ ରାଜଧାନୀ ବର୍ତ୍ତମାନ ଅଛି।
ଲାଲଗଡ଼ରେ ଲାଲ ବାହିନୀର ନାଲି ଆଖିକୁ ଖାତିର ନାହିଁ। ସମସ୍ତଙ୍କୁ ଚକିତ କରିଛନ୍ତି ଜିଲ୍ଲାପାଳ ମ୍ୟାଡମ୍ ଏବଂ ଏସ୍ପି। ଅଚାନକ ଉଭୟ ଲାଲଗଡ଼ର ହାଟରେ ପାଦ ପକାଇଛନ୍ତି। ଦିନେ ଯେଉଁ ଗାଁକୁ ଅଧିକାରୀ ଯିବା ପାଇଁ ସାହସ କରିପାରୁନଥିଲେ, ଆଜି ସେଠି ପାଦ ପକାଇଛନ୍ତି ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଏବଂ ଏସ୍ପି ବିବେକାନନ୍ଦ ଶର୍ମା। ଖାଲି ପାଦ ପକାଇ ନାହାନ୍ତି, ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ହାତ ତିଆରି ମାଣ୍ଡିଆ ଯାଉ ମଧ୍ୟ ପିଇଛନ୍ତି। କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାହାଡ଼ ଶିଖରରେ ରହିଛି ପାର୍ସାଲି ପଞ୍ଚାୟତ ଲାକପଦର ଗାଁ। ନକ୍ସଲଙ୍କ ଚରାଭୂଇଁ ଭାବରେ ବେଶ୍ ପରିଚିତ ଏହି ଅଞ୍ଚଳ। ଆଦିମ ଜନଜାତି ଡଙ୍ଗରିଆ କନ୍ଧମାନଙ୍କ ଜୀବନଯାପନ ଶୈଳୀ ଏବଂ ସମସ୍ୟା ନେଇ ଅବଗତ ହୋଇଥିଲେ। ଦୁର୍ଗମ ଲାକପଦର ଅଞ୍ଚଳକୁ ମଧ୍ୟ ଯାଇଥିଲେ। ତେବେ ଜିଲ୍ଲାପାଳଙ୍କ ଭଳି ଏଭଳି ଗସ୍ତ ନିଶ୍ଚିତ ଭାବରେ ମାଓପ୍ରବଣ ନିୟମଗିରିରେ ବସବାସ କରୁଥିବା ଡଙ୍ଗରିଆ ଜନଜାତିଙ୍କର ବିକାଶ ନେଇ ପଦକ୍ଷେପ ବୋଲି କୁହାଯାଉଛି। ଗୁରୁ ଶିଷ୍ୟର ପରମ୍ପରା ମହାନ ଏବଂ ପବିତ୍ର। ଶିକ୍ଷକ ଖାଲି ପାଠ ପଢ଼ାନ୍ତିନି, ପିଲାଙ୍କୁ ଭଲ ମଣିଷଟିଏ କରି ଗଢ଼ି ତୋଳନ୍ତି। ସେଥିପାଇଁ ତ ଶିକ୍ଷକ ସର୍ବଦା ନମସ୍ୟ। ଆଜିର ସମୟରେ ଶିକ୍ଷକ ଛାତ୍ରଛାତ୍ରୀ ସମ୍ପର୍କ ସେମିତି ଅତୁଟ ରହିଛି, ଯାହାର ନିଛକ ଛବି ଦେଖିବା ପାଇଁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁରେ। ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ।
କାନ୍ଦୁଛନ୍ତି ପିଲାଏ, କାନ୍ଦୁଛନ୍ତି ଶିକ୍ଷକ। ଏମିତି କ'ଣ ହୋଇଛି ସ୍କୁଲରେ? କିଛି ଅଘଟଣ ନା ଆଉ କେଉଁ କାରଣ? ଶିକ୍ଷକଙ୍କ ହାତ ଧରି ଘେରି ଯାଇଛନ୍ତି ଛାତ୍ରଛାତ୍ରୀ। ସମସ୍ତଙ୍କ ଆଖିରୁ ଧାର ଧାର ଲୁହ। କାହିଁକି ପିଲାଏ କାନ୍ଦୁଛନ୍ତି?
ସାହାଯ୍ୟ କରୁଛନ୍ତି। ବୁଧିଆ ବିଓ ନ ଆସିବା ପର୍ଯ୍ୟନ୍ତ ଆମେ ବୁଧିଆ ସାରଙ୍କୁ ଛାଡ଼ିବୁ ନାହିଁ। ସରକାର କିଛି ପଦକ୍ଷେପ ନେଉ।
ଶୁଣିଲେ ତ, ପ୍ରିୟ ବୁଧିଆ ସାର୍ଙ୍କୁ ଛାଡ଼ିବାକୁ ପିଲାମାନେ ନାରାଜ। କାରଣ ବୁଧିଆ ସାର୍ ଖାଲି ପାଠ ପଢ଼ାନ୍ତିନି, ସେମାନଙ୍କ ସୁଖ ଦୁଃଖ ସବୁଥିରେ ହୁଅନ୍ତି ଭାଗିଦାରୀ। କିଏ ସ୍କୁଲ ନ ଆସିଲେ ଘରକୁ ଯାଇ ଭଲମନ୍ଦ ପଚାରି ବୁଝନ୍ତି। ସାର୍ ଯେମିତି ପାଠ ପଢ଼ାନ୍ତି, ସେମିତି ସ୍ନେହ ବି କରନ୍ତି। ବୁଧିଆ ସାର୍ଙ୍କ ବଦଳି ଆଉ ଗୋଟିଏ ସ୍କୁଲକୁ ହୋଇଥିବା ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଛାତ୍ରଛାତ୍ରୀ। କାନ୍ଦି କାନ୍ଦି ସାର୍ଙ୍କୁ ନେହୁରା ହେଉଛନ୍ତି ଛାଡ଼ି ନ ଯିବା ପାଇଁ। ଗୁରୁ ଶିଷ୍ୟ ସମ୍ପର୍କରେ ଏ ଆଦର୍ଶ ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ରୋହିବାଙ୍କ ପଞ୍ଚାୟତର ଭଗବତ ପ୍ରସାଦ ବିଦ୍ୟାଳୟରେ। ସ୍କୁଲର ବିଜ୍ଞାନ ଶିକ୍ଷକ ବୁଧିଆ ପାତ୍ରଙ୍କ ପଦୋନ୍ନତି ହୋଇ ବଦଳି ହୋଇଛି ପାଖ କୁରାଳ ପଞ୍ଚାୟତ ଦଣ୍ଡର ବିଦ୍ୟାଳୟକୁ। କିନ୍ତୁ ପିଲାମାନେ ଗୋଟିଏ ଜିଦ୍ ଧରିଛନ୍ତି, ପ୍ରିୟ ବୁଧିଆ ସାର୍ଙ୍କୁ ପାଖରୁ ଅନ୍ତର କରିବେ ନାହିଁ। ପିଲାଙ୍କ ଅନୁରୋଧ ଓ ଭାବାବେଗକୁ ଦେଖି ସାର୍ଙ୍କ ବଦଳି ବାତିଲ କରିବା ପାଇଁ ଗ୍ରାମ୍ୟ ଶିକ୍ଷା କମିଟି ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖରେ ବିଧିବଦ୍ଧ ଭାବେ ଆବେଦନ କରାଯାଇଛି।
ରଖିବା ପାଇଁ ଏଟା କାଉନସିଲିଂ ହେଇଛି ତ ରଖି ତ ପାରିବେନି, କାରଣ ମାନେ ସେ ଟିଚର ଯଦି ନିଜେ ଚଏସ୍ କରି ଯାଇଥିବ ନା ଅନ୍ୟ ସ୍କୁଲକୁ, ଏଟା କାଉନସିଲିଂ ହେଇଥିଲା ତ ଟିଚର୍ସ ମାନଙ୍କୁ ଚଏସ୍ ଦିଆହେଇଥିଲା ସେମାନେ କୋଉ ସ୍କୁଲକୁ ଯିବେ। ତେଣୁ ସେମାନେ ଟିଚର୍ସ ନିଜେ ଯଦି ଯାଇଥିବେ କାଉନସିଲିଂରେ, ତ ସେଇଠି ସେ ପ୍ରମୋସନ ନେଇଥିବେ। ଏବେ ଯଦି ସେ କହିବ ମୁଁ ପ୍ରମୋସନ ନେବିନି, ଫର୍ଗ କରିଦେବ, ସେ ଯଦି ଚାହିଁବ ମୁଁ ପ୍ରମୋସନ ନେବିନି, ସେଇଠି ରହିବା ପାଇଁ ଚାହୁଁଛି, ସେ ଫର୍ଗ କରିଦେଲେ ବି ସେ ରହିପାରିବ।
ଖାଲି ଶିକ୍ଷାଦାନ ନୁହେଁ, ଭଗବତ ପ୍ରସାଦ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ପାଇଁ ସମର୍ପିତ ଭାବେ କାର୍ଯ୍ୟ କରି ଆସିଛନ୍ତି ବୁଧିଆ ସାର୍। ସହକର୍ମୀ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ଗ୍ରାମବାସୀ ସମସ୍ତଙ୍କର ହୋଇଛନ୍ତି ପ୍ରିୟ ପାତ୍ର। ଏମିତି ଜଣେ ଦକ୍ଷ, କର୍ତ୍ତବ୍ୟନିଷ୍ଠ ଓ ଆପଣାର ଶିକ୍ଷକଙ୍କୁ ଅନ୍ତର କରିଦେବା ପାଇଁ କିଏ ବା ଚାହିଁବ ସତେ? ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାବୁସାନ ବିବାଦର ସମାଧାନ ଲାଗୁନି ସହଜ, କାରଣ ବାବୁସାନ ଏବଂ ପତ୍ନୀ ତୃପ୍ତିଙ୍କ ଭିତରେ ଆପୋଷ ବୁଝାମଣାର ଆଭାସ ମିଳୁନାହିଁ। କେବଳ ମଧ୍ୟସ୍ଥମାନେ ଦେଇ ଚାଲିଛନ୍ତି ଆଶ୍ୱସ୍ତି ବାଣୀ। ବାବୁସାନଙ୍କ ଜନ୍ମଦିନରେ ସାମିଲ ନ ହୋଇ ତୃପ୍ତି ଦେଇଛନ୍ତି ନକାରାତ୍ମକ ସନ୍ଦେଶ। ଲାଗୁଛି ପତି ପତ୍ନୀଙ୍କ ଭିତରେ ଏବେ ବି କିଛି ଠିକ୍ଠାକ୍ ଚାଲିନି। ସେପଟେ ଏହି ଖବରରୁ ଗଣମାଧ୍ୟମ ବିରତ ରହିବା ପାଇଁ ଅପିଲ କରିଛନ୍ତି ଅପରାଜିତା।
ଉପରେ ସମାଧାନ, ଭିତରେ ଅଡୁଆ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ଚାଲିନି ଠିକଠାକ।
ଏକାଠି ହେଉନାହାନ୍ତି ବାବୁସାନ ଆଉ ତୃପ୍ତି। ବହୁ ଚର୍ଚ୍ଚିତ ବାବୁସାନ ତୃପ୍ତି ବିବାଦ ନେଇ ବଢୁଛି ସସ୍ପେନ୍ସ। ଶନିବାର ବାବୁସାନଙ୍କ ଥିଲା ଜନ୍ମଦିନ। ଆଶା କରାଯାଉଥିଲା ସବୁ ସମସ୍ୟାର ଘଟିବ ଅନ୍ତ। ହେଲେ ଜନ୍ମଦିନରେ ପତ୍ନୀ ତୃପ୍ତିଙ୍କ ଅନୁପସ୍ଥିତି ମାମଲାକୁ ଦେଇଛି ଭିନ୍ନ ମୋଡ଼। ଯେମିତି ବାବୁସାନ ତୃପ୍ତିଙ୍କ ମଧ୍ୟରେ କିଛି ଠିକଠାକ ଚାଲିନି। କାହିଁକି ଜନ୍ମଦିନ ଉତ୍ସବରେ ସାମିଲ ହେଲେନି ତୃପ୍ତି? ସ୍ୱାମୀଙ୍କ କଳା କାରନାମାକୁ ହଜମ କରିପାରୁନାହାନ୍ତି କି? ବାବୁ ପ୍ରକୃତିଙ୍କ ଅଡିଓ ସୃଷ୍ଟି କରିଛି କି ଅଡୁଆ? ହୋଟେଲ ଭିତରର ଫୁଟେଜ ତୃପ୍ତିଙ୍କୁ ଅଶାନ୍ତ କରିଦେଇଛି କି? ନା ସମାଧାନ ପାଇଁ କିଛି ସର୍ତ୍ତ ରଖିଛନ୍ତି ପତ୍ନୀ ତୃପ୍ତି? ବାବୁସାନଙ୍କୁ ହଜମ ହେଉନି କି ତୃପ୍ତିଙ୍କ ସର୍ତ୍ତ? ସମୟ ଆସିଲେ ସବୁ କହିବି କହି ସପ୍ତାହ ହେବ ଗଣମାଧ୍ୟମକୁ ଭୁଆଁ ବୁଲାଇ ଆସୁଛନ୍ତି ଉଭୟ ପରିବାର। କେବଳ ଉପରେ କହି ଚାଲିଛନ୍ତି ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ଏମିତିକି ବାବୁସାନ କିମ୍ବା ତୃପ୍ତି ପଦ ହେଲେ ମୁହଁ ଖୋଲୁନାହାନ୍ତି। ପ୍ରଶ୍ନ ଉଠୁଛି, ପ୍ରକୃତ ପ୍ରଶ୍ନର ଉତ୍ତର ଦେବାକୁ କାହିଁକି ପରିବାର ଲୋକଙ୍କୁ ଏତେ ଡର? କାହିଁକି ଗଣମାଧ୍ୟମକୁ ସାମ୍ନା କରୁନାହାନ୍ତି ବାବୁସାନ? ଚିରାଚରିତ ଭାବେ ଅଭିନେତା ରବି ମିଶ୍ର କହିଛନ୍ତି ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ସେପଟେ ଏହି ଖବର ଉପରୁ ଗଣମାଧ୍ୟମ ବିରତି ରହିବାକୁ ଅପିଲ କରିଛନ୍ତି ଅପରାଜିତା।
ବାବୁସାନ ଆଜି ସେଫ୍ ଜାଗାରେ ଠିଆ ହେଇଛି। ଆଉ ଉତ୍ତମ ଭାଇଙ୍କ ଦେହ ଭଲ ନାହିଁ, ଉତ୍ତମ ଭାଇ ଚାଲି ପାରୁନାହାନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରିବାର ଅଛି। ଆଉ ଏ କଥା ୱାଇଣ୍ଡ ଅପ୍ ହେବାକୁ ହେଇସାରିଲାଣି ଅଲରେଡ଼ି। ଆଉ ତୃପ୍ତି ବି ବାବୁସାନ ସାଙ୍ଗେ କଥା ହେଇସାରିଛି। ଆଉ ଜନ୍ମଦିନ ତ ଆପଣ ଦେଖିଲେ, ଇଏ ଶ୍ୱଶୁର ଆସିକିରି କେକ୍ କାଟି।
ଉତ୍ତମଙ୍କ ଦେହ ଭଲ ନାହିଁ, ମୋ ବଡ଼ ଭେଣେଇ ତାଙ୍କ ଦେହ ଭଲ ନାହିଁ, ସେ ହାର୍ଟ ପେସେଣ୍ଟ। କେତେବେଳେ ଆମ୍ବୁଲାନ୍ସ ଦରକାର ପଡ଼ିବ, କେତେବେଳେ ଡକ୍ଟରଙ୍କ ପାଖକୁ ଯିବାକୁ ଦରକାର ପଡ଼ିବ ଏବଂ ରାସ୍ତାରେ ଯାଉଥିବା ଲୋକମାନେ ଆମ ପାଇଁ ହଇରାଣ ହେଉଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, 6-7 ଦିନ ତ ହେଇଗଲା, ଏବେ ଟିକେ ଆମକୁ ଏକୁଟିଆ ଛାଡ଼ି ଦିଅନ୍ତୁ।
ଫ୍ୟାନଙ୍କ ଗହଣରେ ଧୁମଧାମରେ ଜନ୍ମଦିନ ପାଳିଥିଲେ ବାବୁସାନ। ହେଲେ ପତ୍ନୀଙ୍କ ଅନୁପସ୍ଥିତି ବିବାଦକୁ ଆହୁରି ବଢ଼ାଇ ଦେଇଛି। ମଧ୍ୟସ୍ଥି, ସିନେ ସମୀକ୍ଷକ, ବୁଦ୍ଧିଜୀବୀ, ସିନେପ୍ରେମୀ ଓ ଆଇନଜୀବୀଙ୍କ ଆକଳନ ଗଣିତକୁ ଗଡ଼ବଡ଼ କରିଦେଇଛି। ବାଲକୋନିକୁ ଯାଇ ହାତ ହଲାଇ ସନ୍ଦେଶ ଦେବା, ରାତି 10ରେ ଘର ଗେଟ୍ ଭିତରେ ଥାଇ ମିଠା କଥା କହିବା, ସୋସିଆଲ ମିଡିଆରେ ସନ୍ଦେଶ ପଠାଇବା ଦେଖି ଯେଉଁମାନେ ଭାବି ନେଇଥିଲେ କି ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଏକାଠି ହେବେ ବାବୁସାନ ତୃପ୍ତି, ହେଲେ ସବୁ ଆକଳନ ଭୁଲ ପ୍ରମାଣିତ ହୋଇଛି।
ତୃପ୍ତି ଯାଇନାହାନ୍ତି ଅର୍ଥ ତାଙ୍କ ପୁଅ ଯାଇନାହାନ୍ତି, ମାନେ ନେଇକି ଯେଉଁ ଯାଇଥାନ୍ତେ ତାହା ହେଇଥିଲେ ସମଗ୍ର ରାଜ୍ୟରେ ଆଜି ଗୋଟେ ତାଙ୍କ ପାଇଁ ଗୋଟେ ଭଲ ପ୍ରଭାବ ପଡ଼ିଥାନ୍ତା।
ଏବେ ବି ଦ୍ୱନ୍ଦ୍ୱ ରହିଛି।
ନିଶ୍ଚିତ ଭାବେ ଦ୍ୱନ୍ଦ୍ୱ ଥିଲା, ଅଛି ବୋଲି ତ ସିଏ ତ ଆସିଲେନି।
ସେମାନେ ରହିନାହାନ୍ତି, ଲାକୁନା ନିଶ୍ଚୟ ଥିବ। ଯେତେବେଳେ ନିଜ ହଜବ୍ୟାଣ୍ଡର ଜନ୍ମଦିନ, ଗୋଟେ ପିଲାର ବାପାର ଜନ୍ମଦିନ, ସେତେବେଳେ ତ ମା ଆଉ ପୁଅ ରହିବା ଉଚିତ। ସେ ଯଦି ରହିନାହାନ୍ତି, ଏଇଟା ତ ସମସ୍ତେ ଦୁନିଆ ସାରା କହୁଛନ୍ତି। ଆଉ କ'ଣ ଗୋଟେ ରହିଲା କି ଆମ ଭିତରେ କିଛି ଅଛି କି?
ବାବୁସାନ କହିଛନ୍ତି ସମୟ ଆସିଲେ ସବୁ କହିବି। ପ୍ରକୃତି ବି କହିଛନ୍ତି ଠିକ୍ ସମୟ ଆସିଲେ କହିବି ଠିକ୍ କଥା। ଦୁଇ ଜଣଙ୍କ ଏଭଳି ବୟାନ ତୃପ୍ତିଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରୁନି ତ? ଏସବୁ ଭିତରେ ଦେଖିବାର କଥା କେବେ ହେଉଛି ଦାମ୍ପତ୍ୟ କଳିର ୱାଇଣ୍ଡ ଅପ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସଞ୍ଜୟ ସାହୁ ଓ ଚିତ୍ତନ ସ୍ୱାଇଁଙ୍କ ସହିତ ଦୀପକ ସାମଲ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ତୃପ୍ତି ବାବୁସାନ ପ୍ରକୃତି ବିବାଦ ପଛରେ ଆର୍ ପ୍ରମୋଟର ଜୟିତା ରାୟଙ୍କ ହାତ ରହିଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ପରେ ଜୟିତା ରଖିଛନ୍ତି ସ୍ପଷ୍ଟୀକରଣ। ନିଜ ଆଡ଼ୁ ଏକ ଲିଖିତ ବୟାନ ଗଣମାଧ୍ୟମକୁ ଦେଇ ଜୟିତା କହିଛନ୍ତି, ଏହି ବିବାଦ ପଛରେ ତାଙ୍କ ନାଁ ଯୋଡ଼ି ଯେଉଁ ଖବର ସୋସିଆଲ ମିଡିଆରେ ପ୍ରସାରଣ କରାଯାଉଛି ତାହା ସମ୍ପୂର୍ଣ୍ଣ କପୋଳକଳ୍ପିତ ଏବଂ ଭିତ୍ତିହୀନ। ବିନା ପ୍ରମାଣ ଏବଂ ତଥ୍ୟରେ ଜଣକୁ ଖଳନାୟିକା ବୋଲି ଚିତ୍ରଣ କରିବା ଆଦୌ ସମୀଚୀନ ନୁହେଁ। ମତବ୍ୟକ୍ତ ନେଇ ସମସ୍ତଙ୍କର ସ୍ୱାଧୀନତା ଅଛି, କିନ୍ତୁ ତାର ଦୁରୁପଯୋଗ ନ କରିବା ପାଇଁ ଜୟିତା ଅନୁରୋଧ କରିଛନ୍ତି। ତାଛଡ଼ା ବାବୁସାନ ବିବାଦ ମାମଲାର ତଦନ୍ତ ପୋଲିସ କରୁଛି, ତେଣୁ ତଦନ୍ତ ସରିବା ପର୍ଯ୍ୟନ୍ତ ସମସ୍ତେ ଧୈର୍ଯ୍ୟ ଏବଂ ସଂଯମ ରକ୍ଷା କରିବା ଦରକାର। ଏହି ବିବାଦୀୟ ଘଟଣାକୁ ନେଇ ଓଡ଼ିଆ ଏବଂ ବଙ୍ଗାଳୀ ମତଭେଦ ନ କରିବା ପାଇଁ ସେ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ସେ ଓଡ଼ିଶାକୁ ଭଲ ପାଆନ୍ତି ଏବଂ ଏଭଳି ସ୍ପଷ୍ଟୀକରଣ ପଛରେ ତାଙ୍କର ବିଜ୍ଞାପିତ ହେବାର ଅଭିସନ୍ଧି ନାହିଁ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି ଜୟିତା।
ସ୍ମାର୍ଟଫୋନ୍ ଧରିଲେ ମହାବିଦ୍ୟାଳୟରେ ପ୍ରବେଶ ମନା, ଜରୁରୀ ପଡ଼ିଲେ ପେଡ୍ ମୋବାଇଲ ବ୍ୟବହାର କରିବେ ଛାତ୍ରୀ। ଏଭଳି ନିୟମ ଲାଗୁ ହୋଇଛି ବ୍ରହ୍ମପୁର ମହାମାୟୀ ମହିଳା ମହାବିଦ୍ୟାଳୟରେ। ନିୟମକୁ ବିରୋଧ କରି ଛାତ୍ରୀ ବିକ୍ଷୋଭ କରିଛନ୍ତି। ସେପଟେ କର୍ତ୍ତୃପକ୍ଷଙ୍କ ଚେତାବନୀ, ନିୟମ ଅବମାନନା କଲେ କଡ଼ା କାର୍ଯ୍ୟାନୁଷ୍ଠାନ।
ସ୍ମାର୍ଟଫୋନ୍ ଧରିଲେ ଏଣ୍ଟ୍ରି ମନା, ଜରୁରୀ ହେଲେ ବ୍ୟବହାର କରିବେ ପେଡ୍ ମୋବାଇଲ। ସ୍ମାର୍ଟ ଯୁଗରେ ବ୍ରହ୍ମପୁର ମହାମାୟୀ ମହିଳା ମହାବିଦ୍ୟାଳୟରେ ସ୍ମାର୍ଟଫୋନ୍ ଉପରେ ଲାଗିଛି ଅଙ୍କୁଶ। କୌଣସି ଛାତ୍ରୀ ମହାବିଦ୍ୟାଳୟକୁ ସ୍ମାର୍ଟଫୋନ୍ ଧରି ଆସିପାରିବେ ନାହିଁ। କର୍ମଚାରୀମାନେ ମଧ୍ୟ ବ୍ୟବହାର କରିପାରିବେନି ମୋବାଇଲ। ଅନ୍ୟ ଏକ ରୁମ୍ରେ ସ୍ମାର୍ଟଫୋନ୍ ରଖି ଶ୍ରେଣୀଗୃହକୁ ଯିବାକୁ ପଡ଼ିବ। ଛାତ୍ରୀମାନେ ସ୍ମାର୍ଟଫୋନ୍କୁ ପାଠପଢ଼ା ସମୟରେ ଅଧିକ ମାତ୍ରାରେ ବ୍ୟବହାର କରୁଥିବା ଯୋଗୁଁ ଏଭଳି ନିୟମ କରାଯାଇଛି। ନିୟମକୁ ଅବମାନନା କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମହାବିଦ୍ୟାଳୟ କର୍ତ୍ତୃପକ୍ଷ।
କ୍ଲାସ୍ ରୁମ୍ ଭିତରେ ତାର ଆବଶ୍ୟକତା ନାହିଁ ବୋଲି ଯେହେତୁ ମିସୟୁଜ୍ କରୁଛନ୍ତି ପିଲାମାନେ ଆସିକି, ସେଥିପାଇଁ ଆମର ଅଧ୍ୟକ୍ଷ ଏଇ ପଦକ୍ଷେପଟା ନେଇଛନ୍ତି। କର୍ମଚାରୀମାନଙ୍କୁ ବି ମନା କରାହେଇଛି ସେମାନେ ୟୁଜ୍ କରିବା ପାଇଁ ସ୍ମାର୍ଟଫୋନ୍ କଲେଜ ଟାଇମ୍ରେ। ଆମକୁ ବି କ୍ଲାସ୍ ରୁମ୍କୁ ମନା ସ୍ମାର୍ଟଫୋନ୍ ନେବା ପାଇଁ।
ଏପଟେ ନିୟମକୁ ବିରୋଧ କରିଛନ୍ତି ଛାତ୍ରୀ। କରୋନା ସମୟରେ ଅନଲାଇନ ପାଠପଢ଼ା ଯୋଗୁଁ ସମସ୍ତେ ସ୍ମାର୍ଟଫୋନ୍ କିଣିଥିଲେ। ଏବେ ବି ସ୍ମାର୍ଟଫୋନ୍ର ବ୍ୟବହାର ପାଠପଢ଼ାରେ ବହୁଳ ଭାବେ ବ୍ୟବହାର ହେଉଛି। ମହାବିଦ୍ୟାଳୟକୁ ମୋବାଇଲ ମନା ନିୟମ ଉଚିତ ନୁହେଁ ବୋଲି କିଛି ଛାତ୍ରୀ କହିଛନ୍ତି। ଆହୁରି ମଧ୍ୟ ମୋବାଇଲ ବ୍ୟବହାର ବ୍ୟାନ୍ ହେଲେ ଅନେକ ସମସ୍ୟା ଉପୁଜିବ ବୋଲି ଅଭିଯୋଗ ହୋଇଛି।
ଯଦି ମୋବାଇଲ ତମର ବ୍ୟାନ୍ କରିବାର ଥିଲା, ଯେତେବେଳେ ଅନଲାଇନ୍ କ୍ଲାସ୍ କ'ଣ ପାଇଁ କଲ? ହେଲେ ସେତେବେଳେ ତ ପିଲାମାନେ ମୋବାଇଲ ୟୁଜ୍ କରୁନଥିଲେ, କ'ଣ ପାଇଁ ମୋବାଇଲ କିଣିବାକୁ କହିଲ? ମୋବାଇଲ ୟୁଜ୍ କଲୁ ଆମେ। ଏବେ ତମେ ଯଦି ନାଇଁ କରିବ, ମାନେ ସବୁ ପିଲା କ'ଣ ବ୍ରହ୍ମପୁରରୁ ଆସୁଛନ୍ତି ମାନେ ନାଇଁ, କିଏ ବାହାରୁ କିଏ କେଉଁଠୁ ଆସୁଛନ୍ତି। ଆମେ ମୋବାଇଲ ନ ଆଣିଲେ କେମିତି କରିବୁ?
କେତେ ପିଲା ଅଛନ୍ତି ଯେଉଁମାନେ ଖରାପରେ ଯାଉଛନ୍ତି, ତ ଆଉ କେତେ ପିଲା ଅଛନ୍ତି ଯେଉଁମାନେ ଭଲରେ ୟୁଜ୍ କରୁଛନ୍ତି ସ୍ମାର୍ଟଫୋନ୍। ତ ସେମାନେ ନାଇଁ କ୍ଲାସ୍ କରିବା ଟାଇମ୍ରେ ଯେଉଁମାନେ କ୍ଲାସ୍ କରୁନାହାନ୍ତି ସେମାନଙ୍କର ଫୋନ୍ ଛଡ଼େଇ ନେବା କଥା, ବଟ୍ ସବୁ ପିଲା ୟୁଜ୍ କରିବା ମନା କରିଦେଇ ସେଇଟା କିଛି ଠିକ୍ ହେଲାନି।
ସ୍ମାର୍ଟଫୋନ୍ ବି ହେଲ୍ପଫୁଲ୍ ହେଉଛି କ'ଣ ପାଠପଢ଼ାରେ ବି। ଏମିତି ଇଣ୍ଟରନେଟ୍ ଅଛି, ଗୁଗଲ୍ ଅଛି, ସବୁ ଅଛି, ପାଠପଢ଼ାରେ ହେଲ୍ପଫୁଲ୍ ହେବ। ଆଉ କିପ୍ୟାଡ଼୍ ମୋବାଇଲରେ ତ ସେ ସୁବିଧା ନାହିଁ ନା, ସେଥିପାଇଁ ତ ସ୍ମାର୍ଟଫୋନ୍ ଏଲୋ କରିବାକୁ ଚାହୁଁଛୁ ଆମେ।
ମହାବିଦ୍ୟାଳୟକୁ ସ୍ମାର୍ଟଫୋନ୍ ମନା ଘଟଣା ରାଜ୍ୟରେ ପ୍ରଥମ ବୋଲି ଚର୍ଚ୍ଚା ହେଉଥିବା ବେଳେ ନିୟମକୁ ନେଇ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ପୁଣି ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ଦାବି କରିଛନ୍ତି ଛାତ୍ରୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ମନରେଗା ଯୋଜନାରେ କାମ ଯୋଗାଇ ଦେବାରେ ଗଞ୍ଜାମ ଜିଲ୍ଲା ପ୍ରଥମ ହୋଇଛି। ଏଥିପାଇଁ ବିଭିନ୍ନ ମହଲରେ ପୁରସ୍କୃତ ଏବଂ ପ୍ରଶଂସିତ ମଧ୍ୟ ହୋଇଛି। ହେଲେ ଏହି ଜିଲ୍ଲାରେ ହିଁ ମନରେଗା ଯୋଜନାରେ ଆଖିବୁଜା ଦୁର୍ନୀତି ହୋଇଥିବା ମଧ୍ୟ ଅଭିଯୋଗ ଆସିଛି। ଦୁଇ ଦୁଇଟି ପୋଖରୀର କାମ ନ ସରୁଣୁ ବିଲ୍ କରି ଟଙ୍କା ଉଠା ସରିଲାଣି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଇନ୍ଦ୍ରାକ୍ଷୀ ପଞ୍ଚାୟତର ଲୋକେ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଦୃଢ଼ ଦାବି କରିଛନ୍ତି। ସେପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେଇଛି ବ୍ଲକ ପ୍ରଶାସନ।
ମନରେଗା ଯୋଜନାରେ ପ୍ରଥମ ଜିଲ୍ଲା, କିନ୍ତୁ ମନରେଗା କାମରେ ହିଁ ଦୁର୍ନୀତିର ଦୁର୍ଗନ୍ଧ। ପୋଖରୀ ଖୋଳା ନ ସରୁଣୁ ଉଠି ସାରିଲାଣି ଟଙ୍କା। ଜୋର ଧରିଲା ଭିଜିଲାନ୍ସ ତଦନ୍ତ ଦାବି। ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକର ଇନ୍ଦ୍ରାକ୍ଷୀ ପଞ୍ଚାୟତରେ ମନରେଗା ଦୁର୍ନୀତିର ଦୁର୍ଗନ୍ଧ। ଦୁଇ ଦୁଇଟି ପୋଖରୀର କାମ ନ ସରୁଣୁ ଟଙ୍କା ଉଠାଇ ନିଆଯାଇଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତର ଓଡିଆରପି କଲୋନୀ ନିକଟ ମଶାଣି ପୋଖରୀରେ 40,000 ଟଙ୍କାର ମାଟି ଉଠିଥିବା ବେଳେ 2,56,000 ଟଙ୍କା ଉଠାଣ ସରିଛି। ଏହାସହ ମୃତ ବ୍ୟକ୍ତି ଓ ଧନିକ ଶ୍ରେଣୀର ଲୋକଙ୍କ ନାମରେ ଜବ୍ କାର୍ଡ କରି ସରକାରୀ ଅର୍ଥ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ସେହିପରି ପୋଲଗାଲି ପୋଖରୀରେ ମଧ୍ୟ କାମ ଆରମ୍ଭ ନ ହେଉଣୁ ଟଙ୍କା ଉଠାଣ ହୋଇଛି। ଅଭିଯୋଗ ପରେ ତରବରିଆ ଭାବେ ଉପର ଠାଉରିଆ କାମ କରାଯାଇଥିବା ଲୋକେ ଅଭିଯୋଗ କରିଛନ୍ତି।
କେବଳ ଗୋଟେ ଦୁଇ ଟ୍ରାକ୍ଟର ହେବ, ଏତିକି ମାଟି କାମ କରି 40-45 ହଜାର ଟଙ୍କା ଲେବର ଲଗେଇକିରି 2,55,700 ଚିಲ್ಲରା ଟଙ୍କା ଲେବର ଖାତାକୁ ପଠେଇକିରି ଏ ମାନେ ସବୁ ପଇସା ହରଣ, ସରକାରଙ୍କର ପଇସା ହରଣ ଚାଳ କରିଛନ୍ତି।
ପଲଗାଲି ବନ୍ଧ ସେଥିରେ ମୋଟେ କାମ ନ ହୋଇ ସେମାନେ ବିଲ୍ କରିଦେଇଛନ୍ତି। ସେ କାମ ଷ୍ଟାର୍ଟ ସେମାନଙ୍କର କରିଛନ୍ତି 6/6/2022ରେ, ଆଉ କାମ ଶେଷ କରିଛନ୍ତି 5/7/2022ରେ। କିନ୍ତୁ ଆମେ ଦେଖିଲା ବେଳେ ସେଥିରେ ବିଲକୁଲ କାମ ହେଇନି। ଆଜି ଆମେମାନେ ଆସି ଆପଣମାନଙ୍କ ମାଧ୍ୟମରେ ଆମେ ଦେଖୁଛୁ, ଜଣାଉଛୁ ଯେ ଏଇଠି ଆଜି ସେମାନେ କାମ କରୁଛନ୍ତି। ଆଗରୁ ବିଲକୁଲ କାମ ଷ୍ଟାର୍ଟ ହେଇନଥିଲା।
ଇନ୍ଦ୍ରାକ୍ଷୀ ପଞ୍ଚାୟତରେ ଦୁଇଟି ପୋଖରୀ କାମରେ ଦୁର୍ନୀତି ନେଇ ଗାଁ ଲୋକେ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିବା ସହ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି।
ତେବେ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗାଁ ସାଥୀ। ଠିକ୍ ସମୟରେ ନିୟମ ଅନୁସାରେ ପୋଖରୀ କାମ ହେଉଥିବା ସେ ସଫେଇ ଦେଇଛନ୍ତି।
ବନ୍ଧ କାମ ପୁରା ଦୁର୍ନୀତି କରୁଛନ୍ତି ଗାଁ ଲୋକ, ଯିଏକି ଏଠି ଯେଉଁ ଠେକାଦାର ନେଇଛନ୍ତି ସବୁ ଦୁର୍ନୀତି କରୁଛନ୍ତି, ସେଟାକୁ ତଦନ୍ତ କରାଯାଉ ବୋଲି ଦାବି କରୁଛୁ।
ପୂର୍ବରୁ ଗୋଟେ 2 ସପ୍ତାହ କାମ ହେଇଥିଲା, ପୁଣି ବର୍ଷା ପରେ ପାଣି ଭରିଗଲା। ଭରିଗଲା ପରେ ପୁଣି ପାଣି ଶୁଖେଇକି କାମ କରୁଛୁ। ଲେବର ଯାକ, ୱାର୍କର ଯାକ କାମ କରୁଛନ୍ତି। ଆଉ କାମ ଯେମିତି ଏବେ ଚାଲିଛି ସେମିତି ଚାଲିବ, ଏଥିରେ କୌଣସି ମିଥ୍ୟା ନାହିଁ। ଯେଉଁ ଅଭିଯୋଗ କରୁଛନ୍ତି ସେଇଟା ପୁରା ମିଛ।
ମନରେଗା ଯୋଜନାରେ ଦୁର୍ନୀତି ନେଇ ରଙ୍ଗେଇଲୁଣ୍ଡା ବିଡିଓ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ତ ଦେଇଛନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଗଞ୍ଜାମ ଇନ୍ଦ୍ରାକ୍ଷୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପଲିଥିନ୍ ତଳେ ମନ୍ଦିର, ଛତା ତଳେ ଠାକୁର। ଫନି ବାତ୍ୟା ପରଠାରୁ ଏମିତି ଦୟନୀୟ ଅବସ୍ଥାରେ ରହିଛି ପୁରୀ ଜିଲ୍ଲା ସତ୍ୟବାଦୀର ଐତିହ୍ୟ ସମ୍ପନ୍ନ ଡୁଗୁରେଇ ଠାକୁରାଣୀ ମନ୍ଦିର। 665 ବର୍ଷ ତଳର ଏହି ଗୁପ୍ତ ବୃନ୍ଦାବନର ମରାମତି ପାଇଁ ସରକାର ଅର୍ଥ ମଞ୍ଜୁର କରିଛନ୍ତି। ହେଲେ ସେବାୟତ ଠିକାଦାର ବିବାଦ ଯୋଗୁଁ ମନ୍ଦିର ପୁନଃନିର୍ମାଣ କାର୍ଯ୍ୟ ଆଗେଇ ପାରୁନାହିଁ।
ଫନି ବାତ୍ୟାରେ ନଷ୍ଟ ହୋଇଯାଇଛି ପୁରୀ ଜିଲ୍ଲା ସତ୍ୟବାଦୀ ନରେନ୍ଦ୍ରପୁରର ଡୁଗୁରେଇ ଠାକୁରାଣୀ ମନ୍ଦିର। 1357 ମସିହାରେ ନିର୍ମିତ ଏହି ଐତିହ୍ୟ ସମ୍ପନ୍ନ ମନ୍ଦିରର କାରୁକାର୍ଯ୍ୟ ଜଗନ୍ନାଥ ମନ୍ଦିରର ପରମ୍ପରା ସହିତ ଜଡ଼ିତ। ଏହାକୁ ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଏଠାରେ ଠାକୁରାଣୀ ପୂଜା ପାଉଛନ୍ତି ପଲିଥିନ୍ ଢଙ୍କା ମନ୍ଦିରର ଏକ ଛତା ତଳେ। ଏହା ଯେକୌଣସି ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବାର ଆଶଙ୍କା କରୁଛନ୍ତି ମନ୍ଦିର ସେବାୟତ ଓ ସ୍ଥାନୀୟ ଲୋକେ।
ସେ ପଲିଥିନ୍ କେତେ ଦିନ ରହିବ? ଖରା ବର୍ଷା ଖାଇଗଲା ପରେ ପଲିଥିନ୍ଟା କମଜୋରି ହେଇଯାଏ। ଏବେ ଖୋଲାରେ ବସିଛନ୍ତି ଠାକୁରାଣୀ। ତାଙ୍କ ଘରେ କୁକୁର ପଶି ଯାଉଛନ୍ତି, ମାଙ୍କଡ଼ ପଶି ଯାଉଛନ୍ତି, ପାଣି ବର୍ଷା ହେଲେ ଓଦା ହେଉଛନ୍ତି।
ବର୍ଷା ଦିନେ ଆଜ୍ଞା ଓଦା ହେଇକି ପୂଜା କରୁଛୁ। ଆଉ ଯେତେବେଳେ ବର୍ଷା ହେଉଛି ଓଦା ହେଇକିରି ପୂଜା କରୁଛୁ, ଆଉ ଯେତେବେଳେ ବର୍ଷା ନ ହେଉଛି ଶୁଖିଲାରେ ପୂଜା ହେଉଛି।
ମନ୍ଦିର ପୁନଃ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ 3,50,000 ଟଙ୍କା ମଞ୍ଜୁର କରାଯାଇଛି। କିନ୍ତୁ ମନ୍ଦିର ସେବାୟତ ଓ ଠିକାଦାରଙ୍କ ମଧ୍ୟରେ ବିବାଦ ପାଇଁ ମନ୍ଦିର କାର୍ଯ୍ୟ ଆଗେଇ ପାରୁନାହିଁ। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଅନୁଦାନ ସରକାରଙ୍କ ଆସି ତାଙ୍କ ପୂଜାରୀଙ୍କ ଭିତରେ ତାଙ୍କର କଣ୍ଟ୍ରାକ୍ଟର କ'ଣ ଗଣ୍ଡଗୋଳ ହେଇଛି କି କ'ଣ ହେଇଛି, ସେ କାମ ହେଇପାରୁନି। ତେଣୁ ଆମେ ଅନୁରୋଧ କରୁଛୁ ସେ ଭାଇମାନଙ୍କୁ, ସେ କାମ କରିକିରି ଏଇ ଜାଗାଟାକୁ ସୁନ୍ଦର କରିଦିଅନ୍ତୁ।
ବାଦ ବିବାଦ ଓ ଛକାପଞ୍ଝା ଖେଳ ଭିତରେ ବଳି ପଡ଼ିଛି ମନ୍ଦିରର ସେବା ଓ ଆରାଧନା। ଏହାର ତ୍ୱରିତ ସମାଧାନ ପାଇଁ ସବୁ ମହଲରେ ଦାବି ହେଉଛି। ପୁରୀ ସତ୍ୟବାଦୀରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଅଗଷ୍ଟ 8 ତାରିଖ ଦିନ କଟକ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର ଛପା କାର୍ଯ୍ୟକୁ 75 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଉତ୍ସବରେ ଯୋଗଦେବେ। ଉତ୍ସବ ଆୟୋଜନ ହେବ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ। ଅମିତ ଶାହ ଏହି ଉତ୍ସବରେ ଯୋଗଦେବା ସହିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବେ। ଶାହଙ୍କ ଗସ୍ତ ପୂର୍ବରୁ ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ନେତାଜୀ ସଂଗ୍ରହାଳୟ ଏବଂ ପରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପରିଦର୍ଶନ କରି ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଜାତନ୍ତ୍ର ଛପା କାର୍ଯ୍ୟର 75 ବର୍ଷ ପୂର୍ତ୍ତି ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଦେଶର ଯଶସ୍ୱୀ ଗୃହମନ୍ତ୍ରୀ ଅମିତ ଶାହା ମହାଶୟ ଏହି ମହୋତ୍ସବର ଉଦ୍ଘାଟକ ଭାବେ 8 ତାରିଖ ଦିନ ଯୋଗଦେବେ। ତା ସହ ଯେତେବେଳେ ଦେଶ ଆମର ସ୍ୱତନ୍ତ୍ରତା ସଂଗ୍ରାମୀମାନଙ୍କ ପାଖରେ ଶ୍ରଦ୍ଧାଞ୍ଜଳି ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି, କଟକ ଆସିବେ ଆଉ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ବୋଷଙ୍କର ଜନ୍ମସ୍ଥାନକୁ ସେଇପାଇଁ ସେ ଆସିବେ, ଶ୍ରଦ୍ଧାଞ୍ଜଳି ଦେବେ।
କୋଭିଡ ଏବଂ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ନେଇ ପାଠ ପଢ଼ିବେ ପିଲା। ପିଲାଙ୍କ ଭିତରେ ଏନେଇ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଚଳିତ ଶିକ୍ଷାବର୍ଷର ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ଏହାକୁ ସାମିଲ କରାଯିବ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ପାଣ୍ଡାମିକ୍ ମ୍ୟାନେଜମେଣ୍ଟ ନାମରେ ଏହି ଦୁଇଟି ବିଷୟବସ୍ତୁ ଉଭୟ ଶ୍ରେଣୀରେ ରହିବ। ଭୂଗୋଳ ଏବଂ ଲାଇଫ୍ ସାଇନ୍ସ ବହିରେ ଦୁଇଟି ଯାକ ବିଷୟବସ୍ତୁ ସ୍ଥାନ ପାଇବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ଦୁଇଟି ବିଷୟବସ୍ତୁ ଚଳିତ ଶିକ୍ଷାବର୍ଷରେ ଲାଗୁ କରାଯାଇଥିବା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏହା ସହିତ ଏହି ନୂତନ ପାଠ୍ୟକ୍ରମ ବୋର୍ଡ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ କରାଯାଇଛି। www.bseodisha.ac.inରେ ଲଗ୍ଇନ୍ କରି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ନୂତନ ବିଷୟବସ୍ତୁ ସମ୍ପର୍କରେ ଜାଣିପାରିବେ। ଏନେଇ ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦେବା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ପଦକ ବର୍ଷା। ଭାର ଉତ୍ତୋଳନରୁ ଦେଶ ପାଇଁ ଦ୍ୱିତୀୟ ସ୍ୱର୍ଣ୍ଣ ସହିତ ଆସିଛି ପଞ୍ଚମ ପଦକ।
19 ବର୍ଷୀୟ ଜେରେମି ଲାଲରିନୁଙ୍ଗା 67 କେଜି ଓଜନ ବର୍ଗରେ ସ୍ୱର୍ଣ୍ଣ ଜିତିବା ସହିତ ଏହି ସଫଳତା ଆଣିଛନ୍ତି। ଜେରେମିଙ୍କ ଆଗରୁ ଗତକାଲି ଦେଶ ପାଇଁ ପ୍ରଥମ ସ୍ୱର୍ଣ୍ଣ ଆଣିଥିଲେ ମୀରାବାଇ ଚାନୁ। ପଦକ ବିଜେତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସେନାରେ ସୁବେଦାର ଥିବା ଜେରେମି ଏହି ସ୍ୱର୍ଣ୍ଣିମ ସଫଳତା ପରେ ଶୁଭେଚ୍ଛାର ସୁଅ ଛୁଟୁଛି।
ରାଜଗୋଷ୍ଠୀରେ ଭାରତର ସ୍ୱର୍ଣ୍ଣିମ ଅଭିଯାନ। ଭାରୋତ୍ତୋଳନରେ ଦେଶ ପାଇଁ ଦ୍ୱିତୀୟ ସ୍ୱର୍ଣ୍ଣ। ଚାନୁଙ୍କ ପରେ ଜେରେମି ଜିତିଲେ ସ୍ୱର୍ଣ୍ଣ ପଦକ। 2022 ରାଜଗୋଷ୍ଠୀ କ୍ରୀଡ଼ାରେ ଦେଶକୁ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ଦେଇଛନ୍ତି ଏହି 19 ବର୍ଷୀୟ ୱେଟ୍ ଲିଫ୍ଟର ଜେରେମି ଲାଲନିରୁଙ୍ଗା। 67 କେଜି ବର୍ଗରେ ଜେରେମି ମୋଟ 300 କେଜି ଭାର ଉଠାଇ ସ୍ୱର୍ଣ୍ଣ ପଦକ ହାତେଇ ବର୍ମିଂହାମରେ ତ୍ରିରଙ୍ଗା ଉଚ୍ଚା କରିଛନ୍ତି। ପ୍ରଥମ ପ୍ରୟାସରେ 140, ଦ୍ୱିତୀୟ ପ୍ରୟାସରେ 160 କେଜି ଭାର ଉଠାଇ ଦେଶ ପାଇଁ ଦ୍ୱିତୀୟ ସୁନା ପଦକ ଆଣି ଦେଇଥିଲେ ଜେରେମି। ଏହାକୁ ମିଶାଇ ଜେରେମି ଗତ 4 ବର୍ଷ ବ୍ୟବଧାନରେ ଅନ୍ତର୍ଜାତୀୟ କ୍ରୀଡ଼ାରେ ତୃତୀୟ ସ୍ୱର୍ଣ୍ଣ ଜିତି ଦେଶର ତ୍ରିରଙ୍ଗା ଉଚ୍ଚା କରିଛନ୍ତି। ଜେରେମିଙ୍କ ବାପା ଜଣେ ମୁଷ୍ଟିଯୋଦ୍ଧା। ଦେଶ ପାଇଁ ଦୁଇଥର ପ୍ରତିଦ୍ୱନ୍ଦିତା କରି ପଦକ ଆଣିପାରିନଥିଲେ। ଆଜି ଜେରେମିଙ୍କ ସ୍ୱର୍ଣ୍ଣ ଆସିବା ପରେ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ ହୋଇଛି ବୋଲି ସେ କହିଛନ୍ତି।
परफॉर्मेंस में इतना खुश नहीं, क्योंकि बहुत मतलब एक्सपेक्ट था कि इस बार मैं अच्छा करूंगा, क्योंकि मेरा लास्ट कंपटीशन है 67 में। लेकिन ठीक है, 300 भी हाँ ठीक है, गोल्ड मेडल हमारा देश के लिए लेके आया 300 ने, वो तो अच्छी है।
ଗତକାଲି ଦେଶକୁ ରାଜଗୋଷ୍ଠୀରେ ପ୍ରଥମ ସ୍ୱର୍ଣ୍ଣ ଦେଇଥିଲେ ମୀରାବାଇ ଚାନୁ। 49 କେଜି ବର୍ଗରେ ମୀରାବାଇ ଚାନୁ ସ୍ୱର୍ଣ୍ଣ ଜିତି ଶନିବାର ଦେଶକୁ ଦେଇଥିଲେ ପ୍ରଥମ ରାଜ୍ୟଗୋଷ୍ଠୀ ସ୍ୱର୍ଣ୍ଣ। ଗତକାଲି ଭାରୋତ୍ତୋଳନରୁ ଭାରତର ପଦକ ଅଭିଯାନ ଆରମ୍ଭ କରିଥିଲେ ସଂକେତ ମହାଦେବ ସରଗର। 55 କେଜି ବର୍ଗ ୱେଟ୍ ଲିଫ୍ଟିଂରେ ସଂକେତ ସିଲଭର ମେଡାଲ ଜିତି ଦେଶକୁ ପ୍ରଥମ ମେଡାଲ ଦେଇଥିଲେ। ତାଙ୍କ ପରେ ଗୁରୁରାଜ ପୂଜାରୀ 61 କେଜି ବର୍ଗ ଭାରୋତ୍ତୋଳନରେ ବ୍ରୋଞ୍ଜ ଜିତି ଦ୍ୱିତୀୟ ପଦକ ଆଣିଥିଲେ। ଆଉ ମୀରାବାଇ ଚାନୁଙ୍କ ସ୍ୱର୍ଣ୍ଣ ଥିଲା ଦେଶ ପାଇଁ ତୃତୀୟ ପଦକ। ୱେଟ୍ ଲିଫ୍ଟିଂରେ ଦେଶକୁ ଚତୁର୍ଥ ପଦକ ଦେଇଥିଲେ ବିନ୍ଦିଆ ରାଣୀ ଦେବୀ। 55 କେଜି ୱେଟ୍ ଲିଫ୍ଟିଂରେ ବିନ୍ଦିଆ ରାଣୀ ରୌପ୍ୟ ଜିତିଥିଲେ। ଆଉ ବିନ୍ଦିଆ ରାଣୀଙ୍କ ପରେ ଜେରେମି ଲାଲନିରୁଙ୍ଗା ସ୍ୱର୍ଣ୍ଣ ଜିତି ଭାରତ ପାଇଁ ଗୌରବ ଆଣିଛନ୍ତି। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 2 ସ୍ୱର୍ଣ୍ଣ, 2 ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ସହାୟତାରେ ଭାରତ 5ଟି ପଦକ ହାସଲ କରିସାରିଛି। Bureau report, news 18 Odia.